Hi friends, good morning, welcome back to the channel. ତ ଏବେ ଏବେ ଜଷ୍ଟ ଗୋଟେ ଭିଡ଼ିଓ ମୁଁ ଏଣ୍ଡ କଲି ଆଉ ପୁଣି ଭିଡ଼ିଓ ଷ୍ଟାର୍ଟ କରିଛି। ତ ରିୟା ଏବେ ସ୍କୁଲ ଯାଇଥିଲା ଆଉ ମାନେ ସକାଳୁ ରୋଷେଇବାସ ସବୁ ହଜବେଣ୍ଡ ଯାହା ଯେମିତି ଟିକେ କରିଦେଇକି ଯାଇଥିଲେ ହେରି। ତ ସେ ମୁଁ କହିଥିଲି କି ସକାଳୁ ଟିକେ ଆଜି ମାନେ ଅଣ୍ଡା ଆମଲେଟ୍ ତରକାରୀ ବନେଇବା ପାଇଁ। ତ ବହୁତ ଦିନ ହେଲା ଅଣ୍ଡା ଆମଲେଟ୍ ତରକାରୀ ବନିନଥିଲା ଆଉ ଖାଇବା ପାଇଁ ମଧ୍ୟ ଭଲ, ବହୁତ ଭଲ ଲାଗେ। ତ ମୋର ଆଜି ମନେ ପଡ଼ିଲା, ମୁଁ କହିଲି ଆଜି କିଛି ନନଭେଜ୍ ଆଣନି। ତ ଶୁକ୍ରବାର ଥିଲା, ତ ମୁଁ କହିଲି ନନଭେଜ୍ କିଛି ଆଣନି, ତ ଆମେ ମାନେ ଅଣ୍ଡା ଆମଲେଟ୍ ତରକାରୀ ବନେଇକି ଖାଇଦେବା ବୋଲି। ତ ସେଥିପାଇଁ ସେ ଗ୍ୟାସ୍ ବଗେରା ଆଇଁଷ ହେଇଥାନ୍ତା, କାହିଁକିନା ଆମକୁ ଟିଫିନ୍ ବି ବନେଇକି ଖାଇବାର ଥିଲା। ତ ତେଣୁକରି ସେ କହିଲେ କି ମୁଁ ଆଳୁ ତରକାରୀ ବନେଇ ଦେଉଛି, ତୁ ପଛରେ ଅଣ୍ଡା ଆମଲେଟ୍ କରି ପକାଇ ଦେବୁ ବୋଲି। ତ ଏଇଠି ମୁଁ ଅଣ୍ଡା ଆମଲେଟ୍ ସବୁ କରିଦେଉଛି। ତ ଅଣ୍ଡା ଚାରିଟା ନେଇଯାଇଥିଲି, ତାକୁ ଫେଣ୍ଟିକି ଯେମିତି ନର୍ମାଲ୍ ଆମଲେଟ୍ କରନ୍ତି ସେମିତି କରିଦେଲି ଆଉ ତାକୁ ଟିକେ ଏମିତି କଟିଂ କଟିଂ କରିଦେଉଛି। ତ ମାନେ କଟିଂ ମୋର ସରିଗଲା ଆଉ ଆଳୁ ତରକାରୀ ହେଇକି ଥିଲା, ତ ତାକୁ ଏଠି ମୁଁ ପକାଇଦେବି ଅଣ୍ଡା ଆମଲେଟ୍ ଉପରେ ହିଁ। ତ ଗରମ ଗରମ ଥିଲା ଆମଲେଟ୍ ଆଉ ପୁରା ଝୋଳଟାକୁ ନା ପୁରା ସୋ କରିଦେବ ଆଉ ପୁରା ଜୁସି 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 ହେଇଯିବ ପୁରା ଭିତରଟା। ତ ଏଇଠି ଆମର ତରକାରୀ ମଧ୍ୟ ମୁଁ ଢାଳି ଦେଇଛି ଆଉ ତାକୁ ଫୁଟିଗଲେ ହିଁ ସେ ବନ୍ଦ କରିଦେବି ଫ୍ଲେମ୍କୁ। ତ ତରକାରୀ ଆମର ହେଇଗଲା ଅଣ୍ଡା ଆମଲେଟ୍ ତରକାରୀ। ତ ବହୁତ ଭଲ ଲାଗେ ଖାଇବା ପାଇଁ। ଯେଉଁମାନେ ଟ୍ରାଏ କରିନାହାନ୍ତି ନା, ସେମାନେ ନିହାତି ଟ୍ରାଏ କରିବେ। ତା ସହିତ ଏଇଠି ମାନେ ବନେଇଛି ସାଇଡ଼୍ ଡିସ୍ ହିସାବରେ ଆମର ଭେଣ୍ଡି ଭଜା। ତ ଭେଣ୍ଡି ଫ୍ରେଶ୍ ଭେଣ୍ଡି ଘରକୁ ଆସିଥିଲା, ତ ତାକୁ ମୁଁ ଟିକେ ଭଜା ବନେଇ ଦେଉଛି। ତ ଆଜି ବେଶୀ କିଛି ଆଇଟମ୍ ବନିନଥିଲା। ଏବେ ଆଜିକାଲି ଏମିତି ନା ଗୋଟେ ଦୁଇଟା ଆଇଟମ୍ରେ ହିଁ ଆମେ ଖାଇଦେଉଛୁ, ପ୍ରାୟ ଗୋଟେ ଆଇଟମ୍ରେ ହିଁ ହେଇଯାଉଛି। ଯଦି କିଛି ନନଭେଜ୍ ଆଇଟମ୍ ହେଲା ତ ଗୋଟେ ଆଇଟମ୍ରେ ହିଁ ଖାଇଦେଉଛୁ। ତ ଆଜି ଯେହେତୁ ଏଗ୍ କରି ହେଇଥିଲା, ତ ଭେଣ୍ଡି ଥିଲା, ଭେଣ୍ଡି ଟିକେ ଭାଜି ଦେଇଥିଲି। ତ ଆଜି ଖାଇବାର ଥିଲା ଭାତ, ଅଣ୍ଡା ଆମଲେଟ୍ ତରକାରୀ, ତା ସହିତ ଭେଣ୍ଡି ଭଜା ଆଉ ଆମ୍ବ। ଆମ୍ବ ବିନା ମୋତେ ଭଲ ଲାଗେନି, ମାନେ ଖାସ୍ କରି ଆମ୍ବ ଦିନରେ ତ ଆମ୍ବ ତ ମୁଁ ଟିକେ ନିହାତି ଖାଏ। ତାପରେ ଏଠି ସନ୍ଧ୍ୟାବେଳେ ଦେଖନ୍ତୁ, ସନ୍ଧ୍ୟାବେଳେ ରିୟାକୁ ନା ହଠାତ୍ ନା ଦ୍ୱିପହରେ ଜ୍ୱର ଆସିଲା କାଲି। ଆଉ ତ ଏଠି ତାକୁ ମାନେ ଜ୍ୱର ଆସିଲା, ବାନ୍ତି ମଧ୍ୟ କରୁଥିଲା। ତ ତାକୁ ମାନେ ଯାହା ବି ଖାଉଥିଲା ବାନ୍ତି କରିଦେଉଥିଲା। ତ ହଠାତ୍ ନା ସ୍କୁଲରୁ ଆସିଲା, ଗାଧେଇଲା ପାଧେଇଲା, ଖାଇଲା, ଖାଇସାରିଲା ପରେ ତାକୁ ଜ୍ୱର ଆସିଲା। ତାକୁ ମେଡ଼ିସିନ ଦେଇକି ଶୁଆଇ ଦେଇଥିଲି। ଶୋଇ ଉଠିଲା ପରେ ବହୁତ ବାନ୍ତି କଲା। ତ ତାକୁ ମୁଁ ପଚାରିଲି କି ମାମା, ତୁ ପକୋଡ଼ି ଖାଇବୁ? ସେ ହଁ କଲା ଖାଇବା ପାଇଁ। ତ କାହିଁକିନା ତାକୁ ଯେହେତୁ ଜ୍ୱର ହେଉଥିଲା, ତା ପାଟିକି ଭଲ ଲାଗିଲା ଭଳିଆ ଜିନିଷ ଦେଲେ ହିଁ ସେ ଖାଇବ। ତ ସେଥିପାଇଁ ତାକୁ ପିଆଜ ପକୋଡ଼ି ଭଲ ଲାଗେ। ତ ଖାଲି ପିଆଜରେ ହିଁ ମୁଁ ଏଠି ପକୋଡ଼ି ବନେଇଛି ତା ପାଇଁ, ତାକୁ ଦେବି ଖାଇବା ପାଇଁ। ବଟ୍ ତା ପାଇଁ ବନେଇଲି ନା, ସେ ଖାଇଲାନି ବିଲକୁଲ ବି, କାହିଁକିନା ତାକୁ ବାନ୍ତି ବାନ୍ତି ଲାଗୁଥିଲା। ଆଉ ମୋତେ ଦେଖିକି ତାକୁ ବହୁତ କଷ୍ଟ ଲାଗିଲା, ମୋ ପିଲା କେତେ ଭଲ ସେ କିନ୍ତୁ ଖାଇପାରିଲାନି ବୋଲି କହିକି। ଆଉ ତା ପାଇଁ ହିଁ ଖାସ୍ କରି ମୁଁ ବନେଇଥିଲି, ବଟ୍ ସେ ଖାଇଲାନି। ଏଇଠି ଦେଖନ୍ତୁ, ତାକୁ ମାନେ ତାକୁ ଦେଖିକି ହିଁ ଆପଣ ମାନେ ଜାଣିପାରୁଥିବେ, ତାକୁ ମାନେ ଶୋଇକି କାନ୍ଦୁଥିଲା, ମାନେ ତାକୁ ଜ୍ୱର ଟେମ୍ପରେଚର୍ ଦେହରେ ଥିଲା, ପୁଣି ବାନ୍ତି ହେଉଥିଲା। ତ ତାକୁ ବହୁତ ଇରିଟେଟିଂ ଲାଗୁଥିଲା, ସେ କାନ୍ଦୁଥିଲା ଖାଲି। ତ ତା ପାଖରେ ଯାଇକି ବସିକି ତାକୁ ମୁଁ ଟିକେ ବୁଝାଉଥିଲି ଆଉ ତାକୁ ଟିକେ ଗେଲ କରୁଥିଲି। ତ ଏମିତି ହେଇ ହେଇ ସାଙ୍ଗେ ସାଙ୍ଗେ ସେ ଶୋଇପଡ଼ିଲା। ମାନେ ଶୋଇକି ଉଠିଥିଲା ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ ନୁହେଁ, 4ଟା ବେଳେ ଶୋଇକି ଉଠିଥିଲା, ପୁଣି ଶୋଇ ପଡ଼ିଲା, 7ଟା ବେଳକୁ ପୁଣି ଶୋଇପଡ଼ିଲା। ଆଉ ତ ତା ପାଖରେ ଯାଇକି ବସିଥିଲି, ତାକୁ ଏମିତି ବୁଝାଉଥିଲି। ସେ କହିଲା କି ମାମା, ମୁଁ ଶୋଇପଡ଼ି, ମୋତେ ଶୀତ ଲାଗୁଛି କହିକି ଶୋଇପଡ଼ିଲା। ତ ତା ରାତିରେ ଆଉ ମୁଁ କିଛି ଡିନର୍ ବନେଇଲିନି, କାହିଁକି ନା ତା ଦେହ ଯେହେତୁ ଭଲ ନାହିଁ, ମୋତେ ବି କିଛି ଖାଇବାକୁ ଇଚ୍ଛା ହେବନି।
କାଲି ସ୍କୁଲ ଯିବୁନି ହେଲା।
ତ ଏଇ ଟାଇମ୍ରେ ତା ବାବା ଆସିଥିଲେ ହେରି।
ହୁଁ।
ନାଇଁ, କାଲି ସ୍କୁଲ ଯିବୁନି, କାଲି ସ୍କୁଲ ଛୁଟି। ଗୁଣ୍ଡୁଚି, ଏ ଗୁଣ୍ଡୁଚି।
ହୁଁ, ମୋ ନାଁରେ କଣ ଡାକୁଛୁ?
ଜ୍ୱର ହେଉଛି।
ବାବା ଘଣ୍ଟାଟା ଖୋଲିଦେଲୁ। ହୁଁ। ହୁଁ। ଦେ ଖୋଲିଦେ।
ବାବାକୁ ଦେଇଦେ ଧନୁ।
ହୁଁ।
ଧନୁ, ଏ ଧନୁ, ଖାଲି ବାନ୍ତି କରେ, କିଛି ଖାଇନୁ, ଖାଲି ଯାହା ଦେଲେ ବାନ୍ତି କରୁଛୁ ଖାଲି।
ହୁଁ। କଣ ଖାଇଛୁ?
ଏଗ ଖାଇକି ବାନ୍ତି କରିଦେଇଛି।
ଏଗ ଅଛି ଟି? ଏଗ ନାହିଁ।
ଅଣ୍ଡା।
ହଁ, ଅଣ୍ଡା ନାହିଁ। ଅଣ୍ଡା ନାହିଁ।
ଅଛି, ଏପଟେ ଏପଟେ ପାଣି।
ଏପଟେ ଅଛି ଏକ, ସେପଟେ ଅଛି ଏକ, ଏପଟେ ଏକ, ଏପଟେ ଏକ, ଏଠି ପାଣି।
ଏଇଟା ଏଇଠି ଏପଟେ ଏପଟେ ଚା, ଏପଟେ ଚା, ଏପଟେ ଚା।
ଏପଟେ ଚା ଅଛି।
ରିୟା, ବର୍ଷା ହେଉଛି ଦେଖି, ଇଆଡ଼େ ଇଆଡ଼େ ମୁହଁ କଲୁ। ବର୍ଷାରେ ରେନିକୋ, ଇସ୍ ଇସ୍ ଇସ୍, ବର୍ଷା ହେଉଛି। ହଁ, ତୁ ଖେଳେ ବର୍ଷାରେ, ଭଲ ଲାଗୁଛି। ସିଆଡ଼େ ବର୍ଷା ହେଉଛି ନା? ସବୁଠି ବର୍ଷା ହେଉଛି, ଟିକେ ଟିକେ ବର୍ଷା ହେଉଛି। Hello friends, good morning, welcome back to the channel. ଆଉ ଆଜି ହେଉଛି ଶନିବାର, ଆଉ ସକାଳୁ ଏବେ ଟାଇମ୍ ହେଇଛି ସକାଳ 8:30। ରିୟାର କାଲିଠୁ ଦେହ ଭଲ ନାହିଁ, ତ ସେ ଆଜି ସ୍କୁଲ ଯାଇନି। ଆଉ ସକାଳୁ ବି ବହୁତ ବର୍ଷା ଟିକେ ହେଉଥିଲା, ରାତି 4ଟା କି 5ଟା ରାତିରୁ ବର୍ଷା ହେଉଛି, ଆଉ ଏବେ ବି ମଧ୍ୟ ଟିକେ ଟିକେ ବର୍ଷା ହେଉଛି। ତ ତାର ଏକା ଜିଦି, ଆଉ ମୁଁ ରେନିକୋଟ୍ ପିନ୍ଧିକି ଆଉ ମାନେ ବର୍ଷାରେ ଟିକେ ଖେଳିବି, କାହିଁକିନା ରେନିକୋଟ୍ ତାର ଏବେ ଆସିଛି। ତ ସେ ଏବେ ସ୍କୁଲ ଯାଉଛି ନା, ତାର ଦରକାର ହେଉଛି ରେନିକୋଟ୍ ବର୍ଷା ବର୍ଷି ହେଲେ। ତ ତାର ଏବେ ରେନିକୋଟ୍ ଆସିଛି। ଆଉ ତ ସେ ଆସିଲା ଦିନୁ ଆକ୍ଚୁଆଲି ସେ ବର୍ଷାରେ ଟିକେ ଖେଳି ପାରୁନି, ତେଣୁକରି ଆଜି ଟିକେ ବର୍ଷା ହେଇଛି ହେଉଥିଲା, ତ ସେ ଜିଦି କଲା କି ମାମା ମୁଁ ଖେଳିବି, ଆଉ ରହିଲାନି। ତା ଦେହ ବି ଭଲ ନାହିଁ, ତ ଅଧିକ ଜିଦି କଲା। ତ ସେଥିପାଇଁ ତାକୁ ରେନିକୋଟ୍ ପିନ୍ଧେଇକିରି ଛାତ ଉପରକୁ ଆଣିଛି, ସେ ଛାତ ଉପରେ ଟିକେ ଖେଳିବ ବୋଲି। ଆଉ ତ ହଜବେଣ୍ଡ ଘରେ ମାନେ ରୋଷେଇ କରୁଛନ୍ତି, କ'ଣ ତରକାରୀ କରୁଛନ୍ତି। ତ ଛୋଲେ ବତୁରା ହେଇଥିଲା, ଛୋଲେ ତରକାରୀ କରୁଛନ୍ତି। ଆଉ ଟିଫିନରେ ହେଇଯିବ, ଲଞ୍ଚରେ ମଧ୍ୟ ହେଇଯିବ, ଆଉ ଗୋଟେ ଭଜା ଭଜି ଗୋଟେ କ'ଣ କରିଦେଲେ ହେଇଯିବ। ତ ଏମିତି ସବୁ ସକାଳୁ ଚାଲିଛି। ଆଉ ଲେଟ୍ରେ ଆକ୍ଚୁଆଲି ଉଠିଲୁ, କାହିଁକିନା ରାତି ଯାକ ସେ ମାନେ ରାତିରେ କାଲି ଦିନ ଗୋଟେ ବେଳୁ ହିଁ ତାକୁ ଜ୍ୱର ଷ୍ଟାର୍ଟ ହେଇଯାଇଥିଲା। ଆଉ ତାପରେ 4ଟା ବେଳେ ବାନ୍ତି ବଗେରା କଲା, ତ ତାକୁ ଡକ୍ଟରଙ୍କ ପାଖକୁ ନେଇକି ଯାଇଥିଲି, ମେଡ଼ିସିନ ବଗେରା ନେଇକି ଆସିଲି। ଆଉ ରାତିରେ ମଧ୍ୟ ସେ କିଛି ଖାଇନି, ଯାହା ଖାଉଛି ବାନ୍ତି କରିଦେଉଛି। ସକାଳୁ ଏବେ ଲେଟ୍ରେ ଉଠିଲା, ମୋତେ ଜମା ବି ଛାଡ଼ୁନଥିଲା। ରାତି ଯାକ ସେ ପୁରା ମୋ ହାତରେ ଶୋଇଥିଲା। ମୋତେ ମାନେ ମୋ ହାତ ବି ମଧ୍ୟ ଶୋଇ ଶୋଇ ରାତି ଯାକ ମୋ ହାତ ଟିକେ ଫୁଲି ଯାଇଛି। ଆଉ ସେ ମାନେ ହୁଏ ନା ରକ୍ତ ଜମା, ମାନେ ରକ୍ତଟା ମାନେ ସଞ୍ଚଳନ କରିପାରେନି, ତ ସେମିତି ହାତ ଟିକେ ଫୁଲି ଯାଇଛି। ଆଉ ସକାଳୁ ବି ଲେଟ୍ରେ ମୁଁ ଛାଡ଼ିଲାନି, ଆଉ ଲେଟ୍ରେ ଉଠିଲି ମୁଁ। ଉଠିକି ଏବେ ଘର ଝାଡ଼ୁ କରିକି ତାକୁ ଟିକେ ବିସ୍କେଟ୍ ଖୁଆଇଲି ଆଉ ମେଡ଼ିସିନ ଖୁଆଇଲି। ତାପରେ 10-15 ମିନିଟ୍ ପରେ ବି ସେ ବାନ୍ତି କରିଦେଲା। ଆଉ କ'ଣ କରିବି, ତାର ମାନେ ଜ୍ୱର ହେଲେ, ଏମିତି ସିଜିନ୍ ଚେଞ୍ଜ ହେଲେ ତାର ଜ୍ୱର ହୁଏ, ବଟ୍ ବାନ୍ତି କେବେ ହୁଏନି। କେବେ ମାନେ ଏଇଥର ଜ୍ୱର ହେଲାଠୁ ବାନ୍ତି ହେଉଛି, ଆଉ ଯାହା ବି ଖାଉଛି ବାନ୍ତି କରିଦେଉଛି। କ'ଣ କ'ଣ ସେ ଖାଇବ କହିଲା ଭଳିଆ, କାଲି ଦ୍ୱିପହରଠୁ ସେ କିଛି ବି ଖାଇନି, ଯାହା ବି ଖାଉଛି ସେ ବାନ୍ତି କରିଦେଉଛି। ଆଉ ତ ଆକ୍ଟିଭ୍ ଅଛି, ଏଇଠି ଆକ୍ଟିଭ୍ ଅଛି, କିନ୍ତୁ ଏମିତି ଆଉ ଏମିତି ସବୁ ଚାଲିଛି। ଆଉ ଏମିତି କ'ଣ ହେଉଛି ମାମା, ଛିଟିକା ପଡ଼ିବନି? ମୁଁ ଏଇଠି ଗେଟ୍ ଭିତରେ ଠିଆ ହେଇଛି, ସେ ବାହାରେ ଠିଆ ହେଇଛି, ରେନିକୋଟ୍ ପିନ୍ଧିଛି। ଟିକେ ଟିକେ ବର୍ଷା ହେଉଛି, ମୁଁ ଓଦା ହେଇଯିବି, ତ ଏଇଠି ସେ ଠିଆ ହେଇଛି। ଗୁଣ୍ଡୁ, ଇଏ କ'ଣ? ତ ବହୁତ ଲୋକଙ୍କର କୋଶ୍ଚିନ୍ ଥିଲା କି ଦିଦି, କ'ଣ ତୁମେ ପ୍ରେଗନେଣ୍ଟ ଅଛ କି? ତ ମୁଁ ଆଜି ଭାବୁଛି କହିଦେବି, ହଁ, ମୁଁ ପ୍ରେଗନେଣ୍ଟ ଅଛି। ଆଉ ଏବେ ମୋର 9 ମନ୍ଥ ଚାଲିଛି। ଏବେ 4-5 ଦିନ ହେଲାଣି ମୋର 9 ମନ୍ଥ ଚାଲିଲାଣି। ଆଉ ମୁଁ ଏ କଥାଟି କାହାକୁ କହିନଥିଲି, ଭାବିଥିଲି ମାନେ ପୁରା ଲାଷ୍ଟରେ ହିଁ କହିବି। ତ ଏବେ ସେଇ ଟାଇମ୍ ଆସିଗଲାଣି। ଆଉ ଏବେ ମାନେ ମୋର 9 ମନ୍ଥ ଚାଲିଗଲାଣି, ତ ଏବେ ଆଉ ଲୁଚେଇକି ତ ରଖିହେବନି। ତ ଏବେ ମୁଁ, ହଁ, ମୁଁ ପ୍ରେଗନେଣ୍ଟ ଅଛି। ତ ବହୁତ କମ୍ ଦିନରେ ମୋ ବେବି ଆସିଯିବ ଏବେ। ଆଉ ତ ସେ ମାନେ ଏବେ 2 ଦିନ ପରେ ମୁଁ ଯିବି ଲାଷ୍ଟ ସୋନୋଗ୍ରାଫି କରିବା ପାଇଁ। ତ ସେ ଯାହା ଯେମିତି ଡେଟ୍ ହିସାବରେ କହିବେ। ତ ବହୁତ କମ୍ ଦିନରେ ହିଁ ମୋର ସେକେଣ୍ଡ ବେବି ଆସିଯିବ। ତ ମୋର ଝିଅକୁ, ମୋ ମାନେ ରିୟାକୁ, ଆଉ ରିୟା ବେଳରେ ବି ମାନେ ମୁଁ ରିୟାକୁ ବହୁତ ମାନେ ଇଏରେ ପାଳିଛି, ମାନେ ବହୁତ ଗେଲ, ମାନେ ଗେଲ ଅବସର ତ ସେମିତିରେ ବି ସମସ୍ତଙ୍କ ମାନେ ଆମ ଘରେ ତାକୁ ସମସ୍ତେ ବହୁତ ଭଲ ପାଆନ୍ତି। ବାପା ମା' ତ ନର୍ମାଲି ପିଲାମାନଙ୍କୁ ବହୁତ ଭଲ ପାଆନ୍ତି, ଆଉ କିନ୍ତୁ ଫ୍ୟାମିଲି ଲୋକମାନେ ବି, ତା ଜେଜେ ଜେଜେମା ହୁଅନ୍ତୁ, ଅଜା ମାମୁଁ ବଗେରା ହୁଅନ୍ତୁ, ସମସ୍ତେ ତାକୁ ବହୁତ ଭଲ ପାଆନ୍ତି। ତ ସେମିତି ତ ସିଏ ଟିକେ ଯେମିତି ବଢ଼ିଛି, ତାକୁ ନେକ୍ସଟ ପିଲାଟାକୁ ମଧ୍ୟ ମୁଁ ଭାବୁଛି ସେମିତି ମାନେ ଭଲରେ ବଡ଼ କରିବି ବୋଲି। ତ ତା ସହିତ ଆକୁ ବି, ରିୟାକୁ ବି ମୋତେ ମ୍ୟାନେଜ୍ କରିବାକୁ ପଡ଼ିବ, କାହିଁକିନା ମାନେ ସେକେଣ୍ଡ ଛୁଆ ଆସିଲା ପରେ ଫାର୍ଷ୍ଟ ଛୁଆକୁ ତ ମାନେ ଦୁଇ ଜଣ ଯାକକୁ କେମିତି ମ୍ୟାନେଜ୍ କରିକି ଦୁଇ ଜଣ ଯାକକୁ ଯେମିତି ରିୟା ବଡ଼ ହେଇଛି ଭଲରେ ଆଜି ପର୍ଯ୍ୟନ୍ତ ମାନେ ଗେଲ ବସରରେ, ସେମିତି ସିଏ ବଡ଼ ହେବ। ନେକ୍ସଟ ମାନେ ସେକେଣ୍ଡ ପିଲାଟା ବି ସେମିତି ଭଲରେ ବଡ଼ ହେବ। ତ ଏଇଆ ମାନେ ଏମିତି ତ ଏମିତି ସବୁ ଗୁଡ଼ାଏ ଜିନିଷ ମୋ ମନରେ ସବୁ ଚାଲିଛି, କାହିଁକିନା ଏବେ ବହୁତ କମ୍ ଦିନରେ ହିଁ ମୋର ଡେଲିଭରି ହେଇଯିବ। ତ ମୁଁ ଭାବୁଛି ସବୁ ଜିନିଷ ମୁଁ ଆରାମସେ ମ୍ୟାନେଜ୍ କରିଦେବି ବୋଲି। ତ ଦେଖାଯାଉ କ'ଣ କେମିତି ହେଉଛି, ଆଉ ନିହାତି ଭଲ ହେବ ମୋ ସହିତ, ଆଉ ଆପଣମାନଙ୍କ ବ୍ଲେସିଂ ରହିଲେ ତ ନିହାତି ଭଲ ହେବ। ତ ଆପଣମାନେ ପ୍ଲିଜ୍ ମାନେ ମୋତେ ବ୍ଲେସିଂ କରିବେ କେମିତି ମୋର ଭଲରେ ଡେଲିଭରି ହେଇଯିବ, ଆଉ ମୋ ମାନେ ସବୁ ଜିନିଷ କେମିତି ଭଲରେ ଭଲରେ ହେଇଯିବ, ସେଇଟା ତ ମୁଁ ମାନେ ଆଶା କରୁଛି, ମାନେ ସବୁ ଜିନିଷ କେମିତି ଭଲରେ ଭଲରେ ହେଇଯିବ ବୋଲି କହିକି। ଆଉ ସବୁଠୁ ବଡ଼ ଚିନ୍ତା ହେଉଛି ମୋତେ ରିୟା ପାଇଁ, କାହିଁକିନା ମୋ ଡେଲିଭରି ବେଳେ ରିୟା କେମିତି ଭଲରେ ରହିବ, ଯେଉଁ 3-4 ଦିନ ମୁଁ ମେଡ଼ିକାଲରେ ରହିବି ସେ କେମିତି ଭଲରେ ରହିବ, ସେଇଟା ହେଉଛି ମୋର ଟେନସନ୍। ତ ସବୁକିଛି ମ୍ୟାନେଜ୍ ହେଇଯିବ ଭାବୁଛି ମୁଁ। ତ ଦେଖ, ମାନେ ସବୁ ଜିନିଷ ନିହାତି ଭଲରେ ମ୍ୟାନେଜ୍ ହେବ। ତ ଏଇଠି ଭିଡ଼ିଓଟି ଏଣ୍ଡ କରିଦେଉଛି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ଆଉ ଯାହା ଯେମିତି ସବୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଏବେଠୁ ମୋର ପ୍ରେଗନେନ୍ସିର ବ୍ଲଗ୍ ଆପଣମାନେ ସବୁ ଦେଖିପାରିବେ। ତ ଏବେ ମୋର ପ୍ରେଗନେନ୍ସିର ପୁରା ଲାଷ୍ଟ ଟାଇମ୍, ଥାର୍ଡ଼ ସେମିଷ୍ଟାର, ପୁରା ନାଇନ୍ଥ ମନ୍ଥ ହେଇଗଲାଣି। ଆଉ ବହୁତ କମ୍ ଦିନରେ ମୋ ବେବି ଆସିଯିବ। ହୁଏତ ମାସେ ମାନେ ପୁରା ଡେଟ୍ ହିସାବରେ ଆସିପାରେ, ହୁଏତ ଆଗୁଆ ମଧ୍ୟ ଆସିପାରେ। ତ ସେ କଥା କିଏ କହିବ? କେହି ମାନେ ମୁଁ ବି ତ କହିପାରିବିନି। ତ ଯାହା ଯେମିତି ହେବ ଭଗବାନଙ୍କ ଦୟାରୁ। ତ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି।